Hello everyone, welcome back to my YouTube channel. ତ ଆଜି ଆମର ସବୁ ଫ୍ୟାମିଲି ମିଶିକି, ପୁରା ଫ୍ୟାମିଲି ତ କହିହେବନି, ଅଧା ଫ୍ୟାମିଲି ମିଶିକି ଆମେ ଯାଉଛୁ ପୁରୀ। ତ ପୁରୀରେ ଆଜି ଜଗା ଦର୍ଶନ ହେବ, ତା ସହିତ ବୁଲାବୁଲି ହେବ, କ'ଣ ସବୁ ହେଉଛି ମସ୍ତି ମଜା ତ ମୁଁ ଆପଣମାନଙ୍କୁ ଦେଖାଉଛି। ଆମେ ସବୁ ଆଜି ପୁରା ଖୁସିରେ ଯାଉଛୁ। ଏଇଠି ଦେଖନ୍ତୁ, ଅଟୋରେ ଭାଉଜ ମୋର ସେପଟେ ଅନଉଛି, ସବୁ ଅଧା ବସି ପଡ଼ିଛନ୍ତି। ତ ଆମେ ସବୁ ଯାଉ, ଆମେ ଏବେ ଯାଉଛୁ, ଅଧା ବାଟରେ ହେଇଗଲାଣୁ। ଦେଖନ୍ତୁ, ଏଇ ପିଲାଟାର ବାର୍ଥଡେ, ଆଉ ଗୋଟେ କାଇଁ ପିଲା, ସେଇ ପିଲାଟାର ବି ବାର୍ଥଡେ, ଦି ଜଣଙ୍କର ବାର୍ଥଡେ। ସେଥିପାଇଁ ତାଙ୍କ ବାର୍ଥଡେ ଖୁସିରେ ଆମେ ଆଜି ଯାଉଛୁ ଜଗନ୍ନାଥ ଦର୍ଶନ କରି ନା। ହାପି ବାର୍ଥଡେ ଟୁ ଆମର ଏବେ ଆମେ ଏବେ ପୁରୀ ଯାଉଛୁ। ତ ଆପଣମାନଙ୍କୁ କହିଥିଲି, ଆମେ ଏବେ ବାଟରେ ହେଇଛୁ। ଦେଖନ୍ତୁ, ଏ ପିଲାଟା ଖାଲି ମୁଣ୍ଡ ଗଳେଇକି କ'ଣ ହେଉଛି। ତ ଆମେ ଏଠି ବାଟରେ ରହିଛୁ ପଇଡ଼ ପିଇବା ପାଇଁ। ଏପଟେ ଭାଇ ଯାଇଛନ୍ତି ଆମର ପଇଡ଼ ଆଣିବାକୁ। ପଇଡ଼ ଦେଖାଉଛି ଆପଣଙ୍କ ବ୍ୟାକ୍ କ୍ୟାମେରା। ତ ଏଇଠି ଆମର ପଇଡ଼ ହଣା ଚାଲିଛି। ପଇଡ଼ ଆମେ ପିଇବୁ ସବୁ। ପଇଡ଼ ପିଇକି ବାଟରେ ଟିକେ ଯାଉଛୁ, ସକାଳୁ ସକାଳୁ ନା ଟିକେ ଶୋଷ ଲାଗିଲା, ବାଟରେ ଟିକେ ପଇଡ଼ ଫଇଡ଼ ପିଇକି ଯିବୁ। ଆଉ ଆଗତୁରା ସିଏ ନେଇକି ପିଇଲେଣି। ଆଉ ଏମାନେ ସବୁ କ'ଣ କରୁଛନ୍ତି ଦେଖନ୍ତୁ। ଆମର ପିଲାଟା ଶୋଇ ପଡ଼ିଥିଲା, ବାର୍ଥଡେ ବୟ ଉଠିଗଲେ। ଆଉ କ'ଣ କହିବ ଆପଣ, କ'ଣ କହିବେ? ପୁରୀ ଯାଇକି କେମିତି ଲାଗୁଛି? ଯାଉଛ, କେମିତି ଖୁସି ଲାଗୁଛି ନା ଦୁଃଖ ଲାଗୁଛି? କହୁନୁ ମିଲି। ସେ ମୁଣ୍ଡ ହଲଉଛି। ଭାଉଜ, କ'ଣ କହୁଛ? ଦେଖ, ମୁଁ କ୍ୟାମେରା। ପଇଡ଼ ଆମର ଆସିଯାଇଛି, ଦିଆ ହଉଛି ଆସିକି ଗୋଟେ ଗୋଟେ।
ପାଣି, ପାଣି, ପାଣି।
ଏ ପାଣି, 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 ଟୁଆକୁ ଦିଅ ପାଣି। ଚାଲିଛି ଆମର ପଇଡ଼ ପିଆ। ପଇଡ଼ ପିଆ ଆମର ଚାଲିଛି। ଏଇ ଦି ଜଣଙ୍କର ବାର୍ଥଡେ ଏକାଥରେ। ତା ବୋଉ ଗୋଟିଏ, ସେ ଦି ଜଣ କିନ୍ତୁ ଜନ୍ମ ହେଇଛନ୍ତି ଏକା ଦିନରେ, କିନ୍ତୁ ଯାଆଁଳା ନୁହଁ ନା। କେମିତି ତମର ଦି ଜଣଙ୍କ ପିଲାଙ୍କର ଏକାଥରେ ଜନ୍ମଦିନ ହେଲା କୁହ?
ଗୋଟେ ରିପୋର୍ଟର ଭଳିଆ ପଚାରୁଛି ଏଠି ଠିଆ ହେଇକି।
କହୁନ। ହଁ, ଗୋଟିଏ ଦିନରେ, ଗୋଟିଏ ଡେଟ୍ରେ ଜନ୍ମ ହେଇଛନ୍ତି ଦିଟା।
ଅଲଗା ଅଲଗା ଦିନରେ ହେଇଛନ୍ତି ଆଉ।
ଟୁ ଆଉ ଟା। ଆମର ପଇଡ଼ ପିଆ ଚାଲିଛି।
ଖତରନାକ ପଇଡ଼ ପିଆ ଚାଲିଛି। ଏତେ ପଇଡ଼ଟା କେମିତି ହେଇଛି? ଭଲ ଲାଗୁଛି? ମିଠା ଅଛି, ଟେଷ୍ଟ ଅଛି।
ଏ ପିଲା, ଏଇ ପିଲା କଣ ହଉଛି ଦେଖ।
ତାରି ପଇଡ଼ ପିଇକି।
ଆକୁ ବି ପଇଡ଼ ଦେଇନାହାନ୍ତି, ଆକୁ ଦେଲେନି। ଏ ପୁରା କାନ୍ଦୁଛି ଏଠି ବସିକି।
ଟିକି ପୁଅର ପଇଡ଼ ପିଇକି କଥାବାର୍ତ୍ତା କରୁଛି।
ହେଲା।
କେମିତି ରାକାଶୁଣି ଭଳିଆ ପଇଡ଼ଟା ଗିଳି ପକଉଛି। ହଁ, ଏମିତି ରାକାଶୁଣି ଭଳିଆ ଗିଳିଆ ଦରକାର। ଏମିତି ଖାଇକି ଖାଲି ମୋଟା ମୋଟି ହେଇଛି। ଦେଖ କେମିତି ଗଡ଼ ଗଡ଼ ଖାଲି ବାହାର କରୁଛି, ଆଉ କିଛି ନାହିଁ। ଦେଖ ଦେଖ, ପୁରା ସୋସାଇଟି ଦେଲା।
ପାଖାପାଖି ହେଇଗଲାଣୁ, ତ ବାଟମଙ୍ଗଳାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ତ ଆଗ ଫାଷ୍ଟ ବାଟମଙ୍ଗଳା ଦର୍ଶନ କରିବୁ, ତାପରେ ଯିବୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆମେ ଆସିକି ଏବେ ପହଞ୍ଚି ଯାଉଛୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଏଇ ଦେଖ, ମୁଁ ଆପଣମାନଙ୍କୁ ଦେଖାଉଛି ବାଟମଙ୍ଗଳା, ବାଟମଙ୍ଗଳା। ଆମର ଏବେ ବାଟମଙ୍ଗଳା ଦର୍ଶନ ସରିଗଲା, ତ ଆମେ ଯାଉଛୁ ଜଗନ୍ନାଥ ଦର୍ଶନ ଅଭିମୁଖେ। ଆମର ଏଠି ଟୁଆଁ କେମିତି ଦୁଷ୍ଟ ହେଉଛି, ଖାଲି ରୋଡ଼କୁ ଦୌଡ଼ୁଛି। କ'ଣ କହୁଛ ଭାଉଜ, କୁହ।
ମୁଁ କ'ଣ କହିବି? ଠାକୁର ଦର୍ଶନ କରିବାକୁ ଯାଉଛି, ଖୁସି ଲାଗୁଛି।
ଖୁସି ଲାଗୁଛି।
ମାନଙ୍କର ଆଜି ଜନ୍ମଦିନ।
ତାଙ୍କ ପୁଅର ଆଜି ଜନ୍ମଦିନ, ସେ ଭାରି ଖୁସି ହେଲା। ତାଙ୍କ ତରଫରୁ ଆମକୁ ବୁଲଉଛନ୍ତି। ଆଉ ଏଇଠି ଆସିଲେ ମିଲ ମ୍ୟାଡ଼ାମ। ମିଲ ମ୍ୟାଡ଼ାମ, ଟିକେ ଆସ। ମିଲ ମ୍ୟାଡ଼ାମ ଖାଲି ପଳଉଛନ୍ତି ଆଇଲେ।
ବୋଉ ବି ଟିକେ ଆସ।
ବୋଉ ଏଇଠି, ମୋ ବୋଉ ଆଇଲାଣି ପୂଜା କରିକି।
ବୋଉ ଆମର ଫୁଲ ଦେଖାଉଛନ୍ତି, ଆପଣମାନେ ଦେଖନ୍ତୁ।
ସିନ୍ଦୁର ଲଗାନ୍ତୁ। ଆଉ ଇଏ ହେଲେ ଆମ ବେଙ୍ଗ ମ୍ୟାଡ଼ାମ। ଏ ସରି ସରି। ଆଜ୍ଞା, ଆମ ଆମେ ଆସିକି ପୁରୀରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ପାଖାପାଖି ଜଗନ୍ନାଥଙ୍କ ପାଖାପାଖି ଏବେ ଯାଉଛୁ। ଏଇଟା ଆମେ ଏବେ ପୁରୀ ହସ୍ପିଟାଲ ପାଖରେ ପହଞ୍ଚି ଯାଇଛୁ। ହଉଛି ଟି ଆସିକି ଫାଇନାଲି ସମସ୍ତେ ପହଞ୍ଚିଗଲୁ। ତ ଆମେ ଯାଉଛୁ ଏବେ। ଏଇଠି ଆମର ଯେଉଁ ଫ୍ରି ସର୍ଭିସ୍ ଶ୍ରୀମନ୍ଦିର ଗାଡ଼ି ପଡ଼ିଛି ଦର୍ଶନ ପାଇଁ, ସେଇଥିରେ ଆମେ ଏବେ ଯିବୁ। ତ ସେଇଠିକି ଯାଉଛୁ, ଦେଖୁଛୁ ଆମକୁ ନେଉଛନ୍ତି ନା ନା ନେଉଛନ୍ତି। ଦେଖନ୍ତୁ, ଆମର ଏଇଟା ଫ୍ରି ସର୍ଭିସ୍ ଶ୍ରୀମନ୍ଦିର ପାଇଁ ପଡ଼ିଛି ଗଭର୍ଣ୍ଣମେଣ୍ଟ ତରଫରୁ।
ତ ଆମେ ସେଇଥିରେ ଏବେ ବସିକି ଯିବୁ। ଆମର ସବୁ ଆସିବୁ ମନ୍ଦିର ପାଖରେ ଆହୁରି ଦେଖେଇବି। ତାପରେ ତ ଫୋନ୍ ଷ୍ଟାଣ୍ଡରେ ରଖିଦେଇକି ପଳେଇବୁ। ଆଉ ଆମେ ଏବେ ଫାଇନାଲି ମନ୍ଦିର ପାଖରେ ଆଜି ପହଞ୍ଚିଗଲୁ। କିନ୍ତୁ ମନ୍ଦିରରେ କିଛି ଗୋଟେ ମାନେ ଆମର ଯେଉଁ ସକାଳ ଭୋଗ ନୀତି ଚାଲିଛି, ତ 2 ଘଣ୍ଟା ମନ୍ଦିର ବନ୍ଦ ରହିବ। ଆମେ ସେଇ ଭିତରେ ମନ୍ଦିର ପରିକ୍ରମା କରୁଛୁ, ତାପରେ ଦର୍ଶନ ପାଇଁ। ଦେଖନ୍ତୁ, ଆମେ ଆସି ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚି ଯାଉଛୁ। ଓମେନ୍ସ ଡେ ପାଇଁ ଏଠି ପିଲାମାନେ ତାଙ୍କର ଚଲେଇଛନ୍ତି ଗୋଟେ, ମାନେ ରାଲି କରୁଛନ୍ତି, ନାରୀ ଶକ୍ତିର ବିକାଶ। ଯେହେତୁ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ, କିଛି ଗୋଟେ ଅନୁଷ୍ଠାନ ତରଫରୁ ତାଙ୍କର ଚାଲିଛି। ଆଉ ସବୁ ହଜି ଯାଇଛନ୍ତି, କିଏ କେଉଁଠି ରହିଯାଇଛନ୍ତି। ଯେଉଁ ଫୋନ୍ ଆମେ ଯେହେତୁ ଥୋଇ ଦେଇଛୁ ଆଉ ପାଉନୁ, ଗୋଟିଏ ଫୋନ୍ ହାତରେ ଅଛି। ଆମେ ତାଙ୍କୁ ଏବେ ଖୋଜି ଖୋଜି ଯାଉଛୁ, ଆସିଲେ ଦର୍ଶନ ପାଇଁ ଯିବୁ ବୋଲି ଖୋଜା ଖୋଜି ଆମର ଚାଲିଛି। ଆଉ ଖୋଜିକି ପାଇଲେ ଯିବୁ। ସେପଟେ ଚିଡ଼ଚିଡ଼ି ହେଲାଣି, ଆମର ଲେଟ୍ ହେଇଗଲାଣି ବୋଲି। ଆମର ଲୋକ ହଜି ଯାଇଥିଲେ, ଆମେ ଏଇନା ଖୋଜି ଖୋଜିକି ତାଙ୍କୁ ପାଇଲୁ। ଏଇଠି ଗୋଟେ ମିଳିଛି, ଆଉ ପଛରେ ଆସୁଛନ୍ତି। ଆମେ ମନ୍ଦିର ଯିବୁ ବୋଲି ତରତର ହେଉଛି, ଦେଖିଲା ବେଳକୁ ଏମାନେ ଖାଲି ହଜି। ଦେଖନ୍ତୁ, ଆମେ ଏବେ ଶ୍ରୀମନ୍ଦିରରୁ ଦର୍ଶନ ସାରିକି ଆସିଲୁ, ଚାଲିଛେ ରିକ୍ସାରେ ଯାଉଛୁ। ତ ଆମ ଲୋକ ସବୁ ଆଗୁଆ କୁଆଡ଼େ ପଳେଇଛନ୍ତି ଚାଲି ଚୁଲିକି, ଆମେ 2 ଜଣ ଚାଲି ପାଇଲୁନୁ, ମୋ ଭାଇର ମୋର ଆମେ ଯାଉଛୁ।
ନା, ମୁଁ ଚାଲି ପାଇଲି, ଖାଲି ଚାଲି ପାରିଲାନି ବୋଲି ଆମେ ୱେଟ୍ କରୁଛୁ।
ରିକ୍ସାରେ। ଗୋଡ଼ ହାତ ବହୁତ ବିନ୍ଧା।
ଖାଲି ମିଛ।
ହାଲିଆ ଭଗବାନ। ଏତେ ଖରା, ଆମେ ପୁରା ହାଲିଆ ହେଇଗଲୁଣୁ। ଆମ ପୁଅ ଏଠି କ'ଣ କହୁଛି, ହସି ଦଉଛି ସିଏ। ପୁରା ହାଲିଆ ହେଇକି ଏଠି ଆସି ବସିଛୁ। ଆମର ଅଧା ଲୋକ ଆଉ ଆସୁଛନ୍ତି, ଆମେ ଅଧାରେ ଚାଲିପାରିଲୁନି ତ ଦେଖିଲେ ରିକ୍ସାରେ ପଳେଇ ଆଇଲୁ। ବାକି ସେମାନେ ସବୁ ଆସୁଛନ୍ତି। ଆଉ ଆମର ହାଲତ ଠିକ୍ ନାହିଁ, ଭୋକ। ଦେଖନ୍ତୁ, ଆମେ ଏବେ ଦର୍ଶନ ସାରିକି ସମୁଦ୍ର କୂଳକୁ ଆସିଛୁ ବୁଲିବା ପାଇଁ। ତ ଆମେ ଖାଇନଥିଲୁ କିଛି, ଭୋକ ଲାଗୁଥିଲା। ଆମେ ପିଓର ଭେଜ୍ ଆକ୍ଚୁଆଲି ଆମେ ଭାବିଲୁ ସମୁଦ୍ର କୂଳରେ ମିଳିଯିବ ଖାଇବା, ପଳେଇ ଆସିଥିଲୁ। କିନ୍ତୁ ସମୁଦ୍ର କୂଳରେ ବେଶୀ କିଛି ମାନେ ପିଓର ଭେଜ୍ ହୋଟେଲ ନଥିଲା। ଯେହେତୁ ଜଗନ୍ନାଥଙ୍କ ଦର୍ଶନ କରିଛୁ ଆଜି, ଆଉ କିଛି ଆଇଁଷ କି ପିଆଜ ରସୁଣ ଖାଇବାକୁ ମନା କଲେ, ତ ଆମେ ଏଇଠି ଗୋଟେ ହୋଟେଲ, ଯାହା ଯେମିତି ଛୋଟ ହୋଟେଲଟା ମିଳିଲା, ଏଇଠି ଖାଇବାକୁ ଆସିଛୁ। ଖାଇ ପିଇକି ସମୁଦ୍ର କୂଳ ଯିବୁ। ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି ସମୁଦ୍ର କୂଳରେ ଆମର କ'ଣ କ'ଣ ସବୁ ମସ୍ତି ହେଉଛି, କ'ଣ କରୁଛୁ। ଆଉ ଆସନ୍ତୁ ଯିବା ଖାଇ। ଦେଖନ୍ତୁ, ଆମେ ଏବେ ଆସିକି ସମୁଦ୍ର କୂଳରେ ପହଞ୍ଚି ଯାଇଛୁ। ସମସ୍ତେ ଗାଧୋଇବା ପାଇଁ ପୁରା ଗେଟଅପ୍ରେ, ଫୁଲ୍ ଗେଟଅପ୍ରେ। ଆମର ଏଇଠି ଗୋଟେ ଚେୟାର ନେଇଯାଇଛୁ। ତ ଏଇଠି ଯେଉଁ ଆମର ଚେୟାର ପଡ଼ିଥାଏ, ସେଇ ସବୁ ଚେୟାର ନେଇଯାଇଛୁ। ଗୋଟେ ଚେୟାର ନେଇଯାଇଛୁ। ଦେଖନ୍ତୁ, ମୋ ଭାଇ ବସିଛନ୍ତି ତାଙ୍କ ପୁଅକୁ ଧରିକି, ମୋ ବୋଉ ଏଇଠି ବସିଛି, ତାଙ୍କୁ ଏଇଠି ବସେଇ ଦେବୁ ଛୁଆ ପିଲାଙ୍କୁ। ଆମେ ସବୁ ରେଡ଼ି ହେଇକି ଯିବୁ ଗାଧେଇ। ଏଇଠି ଭାଉଜ, ଆସନ୍ତୁ ଗାଧେଇବେ ଆପଣମାନେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ବେଲୁନ। ଏଇଠି ବି ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ବାଲି ଆର୍ଟ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ବାଲିରେ କେତେ ସୁନ୍ଦର ଦୁର୍ଗା ମାଙ୍କର କରୁଛନ୍ତି। ମୁଁ କମ୍ପ୍ଲିଟ୍ ହେଲା ପରେ ଦେଖେଇବି, ଆମେ ଯଦି ଥିବୁ ଏଇଠି। ତ ଏବେ ଟିକେ ଦେଖେଇଦେଲି, ହେଉଥିଲା ଯେହେତୁ, ଏବେ ଯେହେତୁ ହେଉଥିଲା ଟିକେ ଦେଖେଇଦେଲି। ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ହେଲା ପରେ ଆଉଥରେ ଭଲସେ ଦେଖେଇବି। ଦେଖନ୍ତୁ, ଏଇଠି ଆମର ବମ୍ବେଇ ଲଡ଼ୁ, ଓଟ, ଘୋଡ଼ା ସବୁ ଏଇଠି କେତେ ମଜାମସ୍ତି କରୁଛନ୍ତି। ଆମେ ବି ସବୁ ଆସିଛୁ ଏଠି ଗାଧେଇବା ପାଇଁ। ତ ମୁଁ ଆପଣମାନଙ୍କୁ ଟୁଆଁ କେତେ ଦୁଷ୍ଟ ହେଉଛି, ଯାଇକି ଅଲଗା ଲୋକଙ୍କ ଚେୟାରରେ ଯାଇ ବାଲି ପକେଇ ଦେଇକି ଆଉଛି। ଏତେ ଦୁଷ୍ଟ ଏ ପିଲା, କ'ଣ କରିବ? ଏ ଆସେ ଆସେ, ଆରେ। ରେଡି ହେଇଯାଇଛୁ ଏବେ। ଏଠି ଏମାନେ କ'ଣ ଶୋଇ ପଡ଼ିଲାଣି ହେଲା, ମୁଁ ଏପଟେ ହାତ ରଖିଦେଇଛି। ବେଙ୍ଗୁଲି କ'ଣ ବସୁନ ଏଇଠି ଏବେ ସବୁ ଶୋଇ ପଡୁଛନ୍ତି। ଆମେ ଯାଉଛୁ ଗାଧେଇ। ହାଏ ହାଏ, ଏଇଠି ଦେଖନ୍ତୁ ଗୋଟେ ପିଲା ସବୁ ଗାଧେଇବା ପାଇଁ ଆମର ପୁରା ପାର୍ଟି ପୁରା ରେଡି। ଚାଲ ଚାଲ, ଆଉ ଡେରି କରନି, ସବୁ ଦୌଡ଼ିକି ଆସ, ଗାଧେଇ ପଡ଼ିଆ।
ଆଉ ଡେରି କରନି।
ଏଇଠି ପିଲା ଦିଟା ଆମର। ଏଇ, ଫୋନ ଅଛି।
ଯା ଯା ଯା, ଡେଇଁ ପଡ଼େ, ଡେଇଁ ପଡ଼େ।
ଯାଉ କଣ ତାର ଭାଇ।
ମୁଁ ତ ଏବେ ଗଲଉଛି।
ଆମେ ସବୁ ମିଶିକି ପୁରୀ ଯାଇଥିଲୁ, କେତେ କ'ଣ ମଜାମସ୍ତି କଲୁ। ତାପରେ ସମୁଦ୍ର କୂଳରେ ଗାଧେଇଲୁ ବି। ଯେହେତୁ ମନ୍ଦିରରେ ଦର୍ଶନଟା ଆମର ଟିକେ ଲେଟ୍ ହେଇଗଲା, ଲାଇନ୍ କରିକି ଛାଡ଼ୁଛନ୍ତି ଆଉ ତାପରେ ଯେଉଁ VIP ମାନଙ୍କ ଠାରୁ ପଇସା ନେଇକି ଛାଡ଼ୁଛନ୍ତି, ସେଥିପାଇଁ ଏପଟେ ଲୋକ ଲାଇନ୍ରେ ଠିଆ ହେଉଛନ୍ତି, ସେପଟେ ବିନା ଲାଇନ୍ରେ ପଇସା ଦେଇକି ଏଣ୍ଟ୍ରି କରୁଛନ୍ତି। ସେଥିପାଇଁ ଆମେ ଠିଆ ହେଇକି ଲେଟ୍ ହେଇଗଲା। ତ ଦର୍ଶନ ଯେହେତୁ ଲେଟ୍ ହେଇଗଲା, ସବୁ ସେଇ ହିସାବରେ ଲେଟ୍ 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 ହେଇଗଲା। ଆମେ ଗଲାବେଳକୁ ସକାଳ ଧୂପ ଚାଲିଥିଲା। ତାପରେ ସେଥିପାଇଁ ୱେଟ୍ କଲୁ। ତାପରେ ବି ଲାଇନ୍ରେ 2-3 ଘଣ୍ଟା ପୁରା ଠିଆ ହେବାକୁ ପଡ଼ିଲା, ସେଥିପାଇଁ ବି ୱେଟ୍ କଲୁ। ତ ଏମିତି ଲେଟ୍ ହେଇ ହେଇ ଖାଇବା ପିଇବା ଲେଟ୍ ହେଇଗଲା, ସମୁଦ୍ର କୂଳ ଗଲାବେଳକୁ ବି ଲେଟ୍। ଯାହା ଯେତିକି ପସିବୁଲ୍ ହେଲା ସମୁଦ୍ର କୂଳରେ ଭିଡ଼ିଓ କରିଛି। ଆଉ ବାକି ଲାଷ୍ଟକୁ ଗାଧେଇ ସାରିବା ପରେ ଏଣ୍ଡିଙ୍ଗ କରିବାକୁ ଆଉ ପେସେନ୍ସ ନଥିଲା। ମୋର ମନେ ବି ନାହିଁ ଯେ ମୁଁ ଭିଡ଼ିଓ ହେବ, ମାନେ ବ୍ଲଗ୍ ଏଣ୍ଡ କରିବି। ତ ଗାଧେଇ ପାଧେଇକି ଆମେ ରାତି ଯେହେତୁ ହେଇଗଲା, ଛୁଆଙ୍କୁ ସବୁ ଧରିକି ପଳେଇଥିଲୁ, ଯାଇଥିଲୁ, ତ ଆମେ ପଳେଇ ଆସିଲୁ। ମୁଁ ଭିଡ଼ିଓଟା ଏଣ୍ଡ କରିନଥିଲି, ତ ମୁଁ ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ସିଓର ସବସ୍କ୍ରାଇବ୍ କରିବେ। ତ ମୁଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।